ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। 2019 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟରେ ମୋଟ ଚାରୋଟି ପର୍ଯ୍ୟାୟ ଭୋଟ ହେବାକୁ ଥିବାବେଳେ ଏପ୍ରିଲରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ନାମାଙ୍କନ ଆହ୍ୱାନ କରାଯିବା ସହିତ ମାର୍ଚ୍ଚ 25 ତାରିଖ ରହିବ ନାମାଙ୍କନର ଶେଷ ତାରିଖ। 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ମାର୍ଚ୍ଚ 28। ଏପ୍ରିଲ 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟରେ ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ମତଦାନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଚାରୋଟି ଯାକ ପର୍ଯ୍ୟାୟ ଭୋଟ ଶେଷ ହେବା ପରେ ଭୋଟ ଗଣତି ମେ 23 ତାରିଖରେ ହେବ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ ନୂଆପଡ଼ା, ଖଡ଼ିଆଳ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା ଏବଂ ନବରଙ୍ଗପୁର ଅଧୀନରେ ଥିବା ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଏବଂ ଚିତ୍ରକୋଣ୍ଡା ଆସନରେ ମତଦାନ ଅନୁଷ୍ଠିତ ହେବ। ସେହିପରି ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି ବିଧାନସଭା ଆସନ ରହିଥିବା ବେଳେ କୋରାପୁଟ ଲୋକସଭା ଆସନରେ ଥିବା ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଏବଂ ପଟାଙ୍ଗୀ ପାଇଁ ଏପ୍ରିଲ 11 ତାରିଖରେ ଭୋଟ ପଡ଼ିବ। ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇପାରେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏହା ପୂର୍ବରୁ ଟିକେଟ୍ ପାଇଁ ନବୀନ ନିବାସରେ ଲାଗିଛି ପ୍ରବଳ ଗହଳି। ସମର୍ଥକଙ୍କ ସହିତ ଆସି ଟିକେଟ୍ ପାଇଁ ଲବି କରୁଛନ୍ତି ଆଶାୟୀ ପ୍ରାର୍ଥୀ। ଗତକାଲି ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ପହଞ୍ଚି ଟିକେଟ୍ ପାଇଁ କସରତ କରିଥିଲେ। ସେହିପରି ବିଜେପି ଏବଂ କଂଗ୍ରେସର ଅନେକ ନେତା ବିଜେଡିରେ ସାମିଲ ହୋଇଥିଲେ। ଆଜି ବି ନବୀନ ନିବାସ ଆଗରେ ସମର୍ଥକ ଏବଂ ଆଶାୟୀଙ୍କ ଭିଡ଼ ଲାଗିବାକୁ ମିଳିଛି। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ, ଶାରଦା ନାୟକ ପ୍ରମୁଖ ନିଜ ନିଜ ସମର୍ଥକଙ୍କ ସହିତ ଆସି ନବୀନ ନିବାସ ଆଗରେ ଭିଡ଼ ଜମାଇଛନ୍ତି। ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। ବିଜେପି ଏବଂ କଂଗ୍ରେସକୁ ପଶ୍ଚିମ ଓଡ଼ିଶାରେ ଟକ୍କର ଦେବାକୁ ବିଜେଡିର ଗେମ୍ ପ୍ଲାନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି ନିର୍ବାଚନ। ପଶ୍ଚିମ ଓଡ଼ିଶାର ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ନବୀନଙ୍କୁ ଅନୁରୋଧ କରିଛନ୍ତି ପଶ୍ଚିମ ଓଡ଼ିଶାର ନେତା। ଏହାକୁ ଗୁରୁତର ସହିତ ବିଚାର କରୁଥିବା କହିଥିଲେ ବିଜେଡି ସଭାପତି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ନବୀନଙ୍କୁ ଅନୁରୋଧ କରିଛନ୍ତି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ। କେବଳ ବିଧାୟକ, ସାଂସଦ କି ଜିଲ୍ଲା ସଭାପତି ନୁହନ୍ତି, ଲୋକକବି ପଦ୍ମଶ୍ରୀ ହଳଧର ନାଗ, କୃଷକ ନେତା, ସାମାଜିକ କର୍ମୀ ପ୍ରମୁଖ ନବୀନଙ୍କୁ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରିଥିଲେ। ତେଣୁ ନବୀନ ହିଞ୍ଜିଳି ବ୍ୟତୀତ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରୁ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମ ଓଡ଼ିଶାରୁ ନବୀନ ନିର୍ବାଚନ ଲଢ଼ିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେପି କହିଛି, ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଏହା ଏକ ନାଟକ। ତାଙ୍କ ଦଳରୁ ନେତା ଛାଡୁଥିବାରୁ ପରାଜୟ ଭୟରେ ଏଭଳି ପ୍ରଚାର କରାଯାଉଛି। ସେପଟେ କଂଗ୍ରେସ କହିଛି, ନବୀନ ଲୋକପ୍ରିୟତାଙ୍କ କମୁଥିବା କାରଣରୁ ବିଭିନ୍ନ ସ୍ଥାନରେ ନିର୍ବାଚନ ଲଢ଼ିବା କଥା କହୁଛନ୍ତି। ହାତ ଛାଡ଼ିବା ପରେ ପଦ୍ମ ଧରିଛନ୍ତି ପ୍ରକାଶ। ଦିଲ୍ଲୀ ଯାଇ ବିଜେପିରେ ଯୋଗ ଦେଇଛନ୍ତି ପ୍ରକାଶ ବେହେରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବୈଜୟନ୍ତ ପଣ୍ଡା ଏବଂ କେବି ସିଂଦେଓଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ପ୍ରକାଶ। ଅମିତ ଶାହଙ୍କ ସାଲେପୁର ଗସ୍ତ ବେଳେ କଂଗ୍ରେସ ବ୍ୟାନରରେ ପଦଯାତ୍ରା କରିଥିବା ପ୍ରକାଶ ଗତକାଲି କଂଗ୍ରେସ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଦଳୀୟ କନ୍ଦଳ ଏବଂ ଅବହେଳା ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରକାଶ। ମୋଦିଙ୍କ ନେତୃତ୍ୱ ଏବଂ ବିଜେପିକୁ କଡ଼ା ସମାଲୋଚନା କରୁଥିବା ପ୍ରକାଶ ପଦ୍ମ ଧରିବା ପରେ ବିଜେପି ଖୁସ୍। ପ୍ରକାଶଙ୍କ ଦକ୍ଷ ନେତୃତ୍ୱ ଏବଂ ଯୋଗଦାନ ଦଳକୁ ଆହୁରି ସଂଗଠିତ କରିବ ବୋଲି କହିଛନ୍ତି ବିଜେପି ନେତୃବୃନ୍ଦ। ବିଜେପିକୁ ଫେରିପାରନ୍ତି ବିଜୟ ମହାପାତ୍ର, ଏମିତି ସମ୍ଭାବନା ନେଇ ଆରମ୍ଭ ହୋଇଯାଇଛି ପୁଣି ଥରେ ଚର୍ଚ୍ଚା। ଚର୍ଚ୍ଚା ହେଉଛି ଯେ ବିଜେପିର କିଛି ତୁଙ୍ଗ ନେତା ବିଜୟ ମହାପାତ୍ରଙ୍କ ସହିତ କଥା ହୋଇଛନ୍ତି, ତାଙ୍କୁ ଦଳକୁ ଫେରିବା ପାଇଁ ମନାଇଛନ୍ତି। ତେଣୁ ଖୁବ୍ ଶୀଘ୍ର ବିଜୟ ବିଜେପିକୁ ଘର ବାହୁଡ଼ା କରିପାରନ୍ତି। ଏ ପ୍ରଶ୍ନରେ ବିଜୟ କହିଛନ୍ତି, ଅନେକ ନେତା ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ତେବେ ଖୁବ୍ ଶୀଘ୍ର ସେ ନିଜର ନିଷ୍ପତ୍ତି ନେବେ। ତେବେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ କୌଣସି ଯୋଗାଯୋଗ କରାଯାଇନଥିବା କହିଛନ୍ତି ବିଜୟ। ଅନ୍ୟପଟେ ବିଜେପି କହିଛି, ଏବେ ବି ବିଜେପିରେ ଅଛନ୍ତି ବିଜୟ। ଯଦିଓ ସେ ଇସ୍ତଫା ଦେଇଛନ୍ତି, ତେବେ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରାଯାଇ ନାହିଁ। ଖୁବ୍ ଶୀଘ୍ର ଏନେଇ ଚିତ୍ର ସ୍ପଷ୍ଟ ହୋଇଯିବ।
ବିଜେଡିରେ ମିଶିଲେ କିନ୍ନର ନେତ୍ରୀ ମୀରା ପରିଡ଼ା। ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ମିଶିଛନ୍ତି ମୀରା। ନବୀନ ନିବାସରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ସେ ଦଳରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କିନ୍ନରମାନେ ମଧ୍ୟ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ କିନ୍ନର ଯାଜପୁର କିନ୍ନର ସଂଘର ସଭାପତି କାଜଲ ନାୟକ। ଆସନ୍ତା ନିର୍ବାଚନରେ କୋରାଇ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ବିଏସ୍ପି ବା ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ ତାଙ୍କୁ ଟିକେଟ୍ ମିଳିବା ନେଇ ଘୋଷଣା ହେବା ପରେ କାଜଲ ଏବେ ବେଶ୍ ଉତ୍ସାହିତ ଅଛନ୍ତି। କାଜଲଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ ନିର୍ବାଚନ ଲଢ଼ିବା ନେଇ କାଜଲ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ପୂର୍ବରୁ ସମାଜ ସେବା କରୁଥିଲେ ମଧ୍ୟ ଜଣେ ଜନପ୍ରତିନିଧି ହୋଇ କିନ୍ନର ସମାଜ ଏବଂ ସାଧାରଣ ଲୋକଙ୍କ ଅଧିକାର ପାଇଁ ସଂଗ୍ରାମ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ରେଳବାଇ ବିଦ୍ୟୁତୀକରଣ ପ୍ରକଳ୍ପ ଉଠିଯିବା ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛି ବିଜୁ ଜନତା ଦଳ। ରେଳବାଇ କର୍ତ୍ତୃପକ୍ଷ ରେଳବାଇ ବିଦ୍ୟୁତୀକରଣ ପ୍ରକଳ୍ପକୁ ବେଙ୍ଗାଲୁରୁକୁ ଉଠାଇବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯାହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ଅଭିଯୋଗ କରିଛି ଦଳ। ବିଜେଡି ସାଧାରଣ ସମ୍ପାଦକ ବଦ୍ରି ପାତ୍ରଙ୍କ ନେତୃତ୍ୱରେ ବିଜେଡିର ଏକ 7 ଜଣିଆ ଟିମ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏନେଇ ଅଭିଯୋଗ କରିଛି। ନିଷ୍ପତ୍ତିକୁ ତୁରନ୍ତ ବାତିଲ କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡିର ଫେରାଦ ନେଇ ଜବାବ ରଖିଛି ବିଜେପି। ଦଳ କହିଛି, ଏଭଳି ଅଭିଯୋଗର କୌଣସି ବାସ୍ତବତା ନାହିଁ। ରାଉରକେଲା ଉପକଣ୍ଠ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର 6ଟି ଗାଁ ଲୋକଙ୍କ ଭୋଟ ବର୍ଜନ ନିଷ୍ପତ୍ତି। ଏହି ଧମକ ଦେଇଛନ୍ତି ଲୁଆକେରା, ହମିରପୁର, ତୁମକେଲା, ଝାରମୁଣ୍ଡା, ଟାଙ୍ଗରପାଲି ଏବଂ ରେଙ୍ଗାଲି ଗ୍ରାମବାସୀ। ରାଉରକେଲା ଇସ୍ପାତ କାରଖାନା ତିଆରି ବେଳେ ଏମାନେ ବିସ୍ଥାପିତ ଭାବରେ ଏଠାରେ ରହିଆସୁଛନ୍ତି। ବହୁ ଦାବି ପରେ ମଧ୍ୟ ସରକାରୀ ଯୋଜନା ଏଠି ଅପହଞ୍ଚ। ଏଣୁ ଏଥର 12,000ରୁ ଅଧିକ ଭୋଟର ଭୋଟ ବର୍ଜନ କରିବେ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି। ଦେବଗଡ଼ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଦେବଗଡ଼ ପୌରାଞ୍ଚଳସ୍ଥିତ ଗୋପାଳଜୀ ମନ୍ଦିର ପ୍ରାଙ୍ଗଣରେ ହକ୍ ମାଗୁଛି ଓଡ଼ିଶା ଅଭିଯାନ। ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଭୂପେନ୍ଦ୍ର ପ୍ରସାଦ ନାୟକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ନୟାଗଡ଼ ଖଣ୍ଡପଡ଼ାରେ ବିଜେଡିର କର୍ମୀ ସମ୍ମିଳନୀ। ଆଗାମୀ ସାଧାରଣ ନିର୍ବାଚନରେ ଖଣ୍ଡପଡ଼ା ବିଧାନସଭା ଆସନକୁ ପୁଣି ଥରେ ବିଜେଡି ନିଜ ଦଖଲକୁ ନେବା ପାଇଁ ଶକ୍ତି ପ୍ରଦର୍ଶନ କରିଛି। ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ଖଣ୍ଡପଡ଼ା ଖଳିସାହିଠାରେ ଏହି କର୍ମୀ ସମ୍ମିଳନୀ ଏବଂ ସମାବେଶ ଅନୁଷ୍ଠିତ ହୋଇଛି। ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ବିଜେଡିର ଆଶାୟୀ ବିଧାୟକ ପ୍ରାର୍ଥୀ ଗୟାଧର ପରିଡ଼ା ଟିକେଟ୍ ପାଇବା ପାଇଁ ଶକ୍ତି ପ୍ରଦର୍ଶନ କରିଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ବିଜେପିର ପରିବର୍ତ୍ତନ ସମାବେଶ। ଖଣ୍ଡପଡ଼ା ବିଧାନସଭା ମଣ୍ଡଳୀର ଭାପୁର ବ୍ଲକ ବାଇଗୁଣିଆ ଖେଳପଡ଼ିଆରେ ଦଳ ପକ୍ଷରୁ ଆୟୋଜିତ ହୋଇଥିଲା ବିଜୟ ସଂକଳ୍ପ ସମାବେଶ। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଡାକ୍ତର ଦାମୋଦର ରାଉତ, ବିଜେପି ନେତ୍ରୀ ଅନୁ ଚୌଧୁରୀ, ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଖଣ୍ଡପଡ଼ାର ବିଧାନସଭା ଏବଂ କଟକ ଲୋକସଭା ଆସନ ପାଇଁ ବିଜେପିକୁ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ନିବେଦନ କରିଛନ୍ତି ନେତା। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଗଜପତି ଜିଲ୍ଲାରେ ପ୍ରସ୍ତୁତି। ଏନେଇ ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। କେନ୍ଦ୍ରରୁ 2 କମ୍ପାନୀ ସିଆଇଏସ୍ଏଫ୍ ଯବାନ ପହଞ୍ଚିବା ପରେ ପାରଳାଖେମୁଣ୍ଡି ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା ଓଏସ୍ଡିଏ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ସୁବ୍ରତ ବାଗଚି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସୁବ୍ରତ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ ମାଇଣ୍ଡ ଟ୍ରିକୁ ଅନ୍ୟ ଏକ କମ୍ପାନୀ ଅଧିଗ୍ରହଣ କରିବାକୁ ଉଦ୍ୟମ କରୁଛି। ଏହାକୁ ବଞ୍ଚାଇବା ପାଇଁ ସୁବ୍ରତ ଏଭଳି ନିଷ୍ପତ୍ତି ନେଇଥିବା ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଚରଙ୍ଗଲୋଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଟ୍ରକ୍ ଧକ୍କାରେ 4 ଜଣଙ୍କ ମୃତ୍ୟୁ ହୋଇଛି। 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ରାତିରେ ଝଡ଼ବର୍ଷା ହେଉଥିବାରୁ ଏହି ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ପୋଲିସ ଗାଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ରାଣୀତାଲ ରାସ୍ତାର ଜଳଙ୍ଗ ନିକଟସ୍ଥ ଚନ୍ଦନପୁର ଛକରେ ଦୁର୍ଘଟଣା ଘଟିଛି। ବସ୍ ଧକ୍କାରେ ଜଳଙ୍ଗ ଗ୍ରାମର ନରହରି ରଣାଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ନରହରିଙ୍କ ମୃତ୍ୟୁ ହୋଇଯାଇଛି। ଏହାକୁ ନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା।
କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା 16 ନମ୍ବର ଜାତୀୟ ରାଜପଥ ବାରିକପୁରରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବାଇକ୍ ଆରୋହୀ ବନ୍ତ ଅଞ୍ଚଳର ମହମ୍ମଦ ସଲିମ। ବାରିକପୁର ରେବ ପୋଲ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ମହମ୍ମଦଙ୍କ ମୃତ୍ୟୁ ହୋଇଛି। ତେବେ ଜାତୀୟ ରାଜପଥର ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁଥିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ଦ୍ୱାରା ନକଲି ଜର୍ଦ୍ଦା ଜବତ। ଗତକାଲି ବିଳମ୍ବିତ ରାତିରେ ଏକ ଟେମ୍ପୋ ଯୋଗେ ନକଲି ଜର୍ଦ୍ଦା ବୋଝେଇ ହୋଇ ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ଶଙ୍କରପୁରରୁ ପୁରୀ ଅଭିମୁଖେ ଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ପୁରୁଣା ବଜାର ପୋଲିସ ଟେମ୍ପୋଟିକୁ ଅଟକାଇଥିଲେ। ତେବେ ଛାନଭିନ ପରେ ଟେମ୍ପୋରେ ନକଲି ଜର୍ଦ୍ଦା ଥିବା ଜଣାପଡ଼ିଥିଲା। ପୁରୁଣା ବଜାର ପୋଲିସ ଅଟୋ ଚାଳକକୁ ଗିରଫ କରିଛି। ଗିରଫ ଟେମ୍ପୋ ଡ୍ରାଇଭର ନାମ ନବାବ କାଦିର। ଗତ କିଛିଦିନ ହେବ ପୁରୁଣା ବଜାର ଅଞ୍ଚଳରୁ ନକଲି ଜର୍ଦ୍ଦା ବାହାରିବାର ନାଁ ଧରୁନି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲପୁର ନିକଟସ୍ଥ ରୟାଲ ଆବାସିକ କଲେଜରୁ ଛାତ୍ର ନିଖୋଜ। 5 ଦିନ ହେବ ଛାତ୍ର ଦେବାଶିଷ ମହାନ୍ତ ନିଖୋଜ ହୋଇଯାଇଛି। ଗତ 13 ତାରିଖରେ ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ର ଦେବାଶିଷ ଚୁଟି କାଟିବା ପାଇଁ କଲେଜ କ୍ୟାମ୍ପସରୁ ବାହାରକୁ ଯାଇଥିଲେ, କିନ୍ତୁ ଆଉ କଲେଜକୁ ଫେରିନଥିଲେ। ଚଳିତ ଥର ମାତ୍ର 3ଟି ପେପରରେ ପରୀକ୍ଷା ଦେଇଛନ୍ତି ଦେବାଶିଷ। ତାର ମୋବାଇଲକୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ଦେବାଶିଷର କୌଣସି ସନ୍ଧାନ ନ ମିଳିବାରୁ କଲେଜ ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଏକ ଅଭିଯୋଗ କରାଯାଇଛି। ଦେବାଶିଷଙ୍କ ଘର ଯାଜପୁର ଜିଲ୍ଲା କାଳିଆପାଣି କଲରଙ୍ଗ ଗାଁରେ। ପୁଅକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ନନ୍ଦୀପଦା ଗାଁର ଅଜିତ ପ୍ରସାଦ ବେହେରା ଘରୁ କେଉଁଆଡ଼େ ଚାଲିଯାଇଛନ୍ତି। ପାରିବାରିକ କଳହକୁ କେନ୍ଦ୍ର କରି ଗତ 28 ତାରିଖରୁ ସେ ଘରୁ ପଳାଇ ଯାଇଥିଲେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଅଜିତଙ୍କୁ ଖୋଜିବାକୁ ତାଙ୍କ ପରିବାର ପକ୍ଷରୁ ଥାନାରେ ଗୁହାରି କରାଯାଇଛି। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।